ନମସ୍କାର, ନମସ୍କାର ସେବନକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। କର୍ତ୍ତବ୍ୟ ପଥରେ ଦମ ଦେଖାଇଲା ଭାରତ। ରଙ୍ଗାରଙ୍ଗ ଉତ୍ସବରେ ପାଳିତ ହେଲା 76ତମ ସାଧାରଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀଠୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ। ସବୁଠି ଉଡ଼ିଲା ତ୍ରିରଙ୍ଗା। କଟକରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବର୍ଦ୍ଧିତ କରି କହିଲେ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଦିଆଯାଉଛି ଗୁରୁତ୍ୱ। ପ୍ରତି ପଞ୍ଚାୟତର ଆଦର୍ଶ ସ୍କୁଲ। ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଅନୁଗୁଳରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଓଏସ୍ଆରଟିସି ବସ୍। ଦୁଇ ଜଣଙ୍କ ମୃତ୍ୟୁ, ଅନେକ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ପରେଡ୍ ପାଇଁ ପିଲାକୁ ନେଇ ଯିବା ବେଳେ ବାଙ୍କିରେ ଓଲଟି ପଡ଼ିଲା ସ୍କୁଲ ଭ୍ୟାନ୍, ଜଣେ ମୃତ। ମୃତ ଛାତ୍ରଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଜେଡିରେ ହେବ ନବକଳେବର। ବିଜେଡି ସାଂଗଠନିକ ନିର୍ବାଚନ ପୂର୍ବରୁ ଭାଙ୍ଗିଲା ପ୍ରମୁଖ ସଂଗଠନ। ପ୍ରମୁଖ ସଂଗଠନ ଭାଙ୍ଗିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଭାଙ୍ଗିଲା। ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍। ଭୁବନେଶ୍ୱରର ନୟାପଲ୍ଲୀ ବାସଭବନରୁ ହୋଇଛି ଲୁଟ୍। ଆଲମିରା ଲକର ତାଡ଼ି ଲୁଟିନେଲେ 50 ଲକ୍ଷ ଟଙ୍କାର ସୁନା ଗହଣା। ଘରେ କେହି ନଥିବା ବେଳେ ଲୁଟ୍ ହୋଇଥିବା ସୂଚନା। ସିସିଟିଭିରେ ଭିଜୁଆଲ କଏଦ। ଚୋରିର ତନାଘନା କରୁଛି କମିଶନରେଟ୍ ପୋଲିସ। ପୁଣି ଦନ୍ତା ହାତୀର ମୃତ୍ୟୁ। ସମ୍ବଲପୁର ଜିଲ୍ଲା ଖସୁଆପଲ୍ଲୀ ଗାଁ ନିକଟସ୍ଥ ଲାବଡେରା ପୋଲବଙ୍କା ସଂରକ୍ଷିତ ଜଙ୍ଗଲରେ ହାତୀର ମୃତଦେହ ହୋଇଛି ଠାବ। ମୃତ ଦନ୍ତାର ବୟସ 20 ବର୍ଷ ହେବ ବୋଲି ଅନୁମାନ। କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ମୃତଦେହ ଠାବ କରି ବନ ବିଭାଗ କରୁଛି ତଦନ୍ତ। ପିକନିକ୍ କରିବାକୁ ଆସି ଭାସିଗଲେ ପର୍ଯ୍ୟଟକ। କରଞ୍ଜିଆ ଭୀମକୁଣ୍ଡର ଅଘଟଣ। ନିଖୋଜ ବ୍ୟକ୍ତି ଜଗତସିଂହପୁରର ଠାକୁରମୁଣ୍ଡା ଥାନା ପୋଲିସ, ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ସୁଦାନରେ ବଡ଼ ଧରଣର ଆକ୍ରମଣ। ଦାଫୁର ଅଞ୍ଚଳରେ ଥିବା ଏକ ହସ୍ପିଟାଲ ହୋଇଛି ଡ୍ରୋନ୍ ଆକ୍ରମଣ। ଘଟଣା ଏବେ ସୁଦ୍ଧା 70 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ ହୋଇଥିବା ସୂଚନା। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବିଦ୍ରୋହୀ ସଂଗଠନ ଆରଏସ୍ଏଫ୍। ଏବଂ ଘନ କୁହୁଡ଼ି ଏବେ ମିଳିବନି ନିସ୍ତାର। ଆସନ୍ତା 2 ଦିନ ଯାଏଁ ପୁଣି ଆକ୍ତାମାକ୍ତା କରିବ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆଶା ସମ୍ପୂର୍ଣ୍ଣ ଖବରକୁ। ତେବେ ଏହାରି ଭିତରେ ବର୍ତ୍ତମାନ ସମୟରେ ଖବର ଆସୁଛି କି ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଓଏସ୍ଆରଟିସି ଯାତ୍ରୀବାହୀ ବସ୍। ତେବେ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁବରଣ ଘଟିଥିବା ବେଳେ ଶତାଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଅନୁଗୁଳ ଜିଲ୍ଲା ସମଲ ଥାନା ଗହମ ଆଶ୍ରମ ନିକଟରେ ଘଟିଛି ଏଭଳି ଅଘଟଣ। ତେବେ ବସ୍ଟି ବାରିପଦାରୁ ଅନୁଗୁଳ ଆସୁଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ତେବେ ଯାହାଫଳରେ 45 ଜଣ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଯାହା ସୂଚନା ମିଳୁଛି କି ବସ୍ରେ 55ରୁ 60 ଜଣ ଯାତ୍ରୀ ଥିଲେ। ତେବେ ଖବର ପାଇଁ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଆହତଙ୍କ ମଧ୍ୟରୁ 17 ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି। ପୁଣି କରୁଛୁ, ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଓଏସ୍ଆରଟିସି ଯାତ୍ରୀବାହୀ ବସ୍। ତେବେ ଅନୁଗୁଳ ଜିଲ୍ଲା ସମଲ ଥାନା ଗହମ ଆଶ୍ରମ ନିକଟରେ ଘଟିଛି ଏଭଳି ଅଘଟଣ। ବସ୍ଟି ବାରିପଦାରୁ ଅନୁଗୁଳ ଆସୁଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଆଉ ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁବରଣ ଘଟିଥିବା ବେଳେ 45 ଜଣ ଆହତ ହୋଇଛନ୍ତି, ତାହା ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ଅନୁଗୁଳ ପ୍ରତିନିଧି ଅଛନ୍ତି ରାଜେଶ ପାତ୍ର ଅଛନ୍ତି। ରାଜେଶ, ଅପଡେଟ୍ କ'ଣ ରହୁଛି, କେତେବେଳେ ଏହି ଦୁର୍ଘଟଣା ଘଟିଲା?
ମନୋଜ, ଆଜି ଅପରାହ୍ନ 5 ଘଟିକା ବେଳେ ଯେତେବେଳେ ବାରିପଦାରୁ ସକାଳ 7ଟାରେ ଯାତ୍ରୀମାନଙ୍କୁ ନେଇ ଅନୁଗୁଳକୁ ଆସୁଥିବା ବେଳେ ଏକ ବସ୍ ଭାରସାମ୍ୟ ହରାଇ ଗୋଟିଏ ଘାଇ ତଳକୁ ଖସି ପଡିଥିଲା। ସେଥିରେ 47ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ତ ଏ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ 8 ଜଣ ପେସେଣ୍ଟ ଏଠାରେ ଆଡମିଟ ହେଇସାରିଲେଣି, ଆହୁରି କିଛି ଆସୁଛନ୍ତି। ମୁଁ କହିବି ତାର ଚିତ୍ର ବି ଟିକେ ଦେଖେଇବେ କେଉଁଭଳି ଭାବରେ ପେସେଣ୍ଟ ଏଠାକୁ ଆସୁଛନ୍ତି ଏବଂ ଏଠାରେ ଚିକିତ୍ସା ପାଇଁ ଆସୁଛନ୍ତି। ତ ଆମ ସହ ସିଧାସଳଖ ଅନୁଗୁଳ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, କେମିତି କଣ ରହିଥିଲା ଏଇ ଦୁର୍ଘଟଣା, କେମିତି କଣ ଚିକିତ୍ସା ଚାଲିଛି ଆଜ୍ଞା?
ଆଜି ଯୋଉ ବାରିପଦାରୁ ଅନୁଗୁଳ ଆସୁଥିବା ବସ୍ ପାଖାପାଖି 4ଟା ବେଳେ ଭାରସାମ୍ୟ ହରାଇ କିଛି ଆକ୍ସିଡେଣ୍ଟ ହେଇଯାଇଛି। ସେଇଠି ଆରାଉଣ୍ଡ 30 ଲୋକ ଇଞ୍ଜର୍ଡ ହେଇଛନ୍ତି। ସାଙ୍ଗେ ସାଙ୍ଗେ ସମସ୍ତ ଇଞ୍ଜର୍ଡ କୁ ସିଫ୍ଟ କରିବା ଆମର ପ୍ରଥମ ପ୍ରାୟୋରିଟି ଥିଲା। ସବୁ ଇଞ୍ଜର୍ଡ କୁ ସିଫ୍ଟ କରାହେଇଯାଇଛି। ଆରାଉଣ୍ଡ 5 ଜଣ ତାଲଚେର ମେଡିକାଲରେ ଏବଂ 8 ଜଣ ଅନୁଗୁଳ ଡିଏଚଏଚ ମେଡିକାଲ ରେଫର ହେଇଛନ୍ତି। ତାଙ୍କର ଅବସ୍ଥା ବି ଆଉଟ ଅଫ ଡେଞ୍ଜର ଅଛି।
ତାଙ୍କର ଚିକିତ୍ସା ପାଇଁ ସାଙ୍ଗେ ସାଙ୍ଗେ ଆମେ ସିଡିଏମଓ କୁ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତତ୍ପରତା ଦେଖେଇକି ସବୁ ଆମ୍ବୁଲାନ୍ସେସ ରେ ତାଙ୍କୁ ସିଫ୍ଟ କରାହେଇଛି। ଆଜ ଅଫ ନାଉ ଦୁଇ ଜଣଙ୍କର ଡେଥ୍ ହେବାର ଜଣା ପଡିଛି ଏବଂ ବର୍ତ୍ତମାନ ଆମର ସମସ୍ତଙ୍କର ପ୍ରାୟୋରିଟି ଅଛି କି ତାଙ୍କର ଯୋଉ ଇଞ୍ଜର୍ଡ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଭଲ ଭାବରେ କରାଯାଉଛି।
ନିହାତି ଭାବରେ ଯାହା ଆରକ୍ଷୀ ଅଧୀକ୍ଷକ କହୁଥିଲେ ଯେ ଦୁଇ ଜଣଙ୍କର ଘଟଣାସ୍ଥଳରେ, ମନୋଜ, ମୃତ୍ୟୁ ହେଇଛି ଏବଂ କିଛି ରୋଗୀ ବି ମଧ୍ୟ ଏବଂ ପେସେଣ୍ଟ ବି ମଧ୍ୟ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିଟ ହେଉଛନ୍ତି ଏବଂ ଧୀରେ ଧୀରେ ରୋଗୀଙ୍କର ସଂଖ୍ୟା ବଢୁଛି। ଏବଂ ଯାହା ସୂଚନା ରହିଛି ଯେ 30ରୁ ଅଧିକ ଯାତ୍ରୀମାନେ ଅନୁଗୁଳକୁ ଆସୁଥିଲେ, ବାରିପଦାରୁ ଅନୁଗୁଳକୁ ଆସୁଥିଲେ ଏବଂ ଯାହା ସୂଚନା ରହିଛି ଯେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ମନୋଜ।
କିଛି ପ୍ରତିକ୍ରିୟା ମିଳିପାରୁଛି? ଯେହେତୁ ବର୍ତ୍ତମାନ ସମୟରେ ଯାତ୍ରୀମାନେ ଆସୁଛନ୍ତି ଗୁରୁତର ଆହତ ହେଇକି, ତାଙ୍କ ପ୍ରତିକ୍ରିୟା ନେବା। ସେ ଯେତେବେଳେ ଦୁର୍ଘଟଣା ଘଟିଲା ସେମାନେ କ'ଣ କହୁଥିଲେ ଏବଂ ତାପରେ ପରେ ସେମାନେ ଦେଖିଛନ୍ତି କି ଡ୍ରାଇଭର ଏବଂ ହେଲ୍ପର କିଛି ପ୍ରତିକ୍ରିୟା ନେଇଛନ୍ତି?
ଯାହା ସୂଚନା ରହିଛି ଯେ ଆରକ୍ଷୀ ଅଧୀକ୍ଷକଙ୍କ ଠାରୁ ଯାହା ସୂଚନା ରହିଛି ଯେ ଡ୍ରାଇଭର ହେଲ୍ପରଙ୍କର ମାନଙ୍କୁ ନେଇ କିଛି ତଦନ୍ତ ଚାଲିଛି ଏବଂ ତଦନ୍ତ ସରିବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ। ତ ଆମ ସହ ଅନୁଗୁଳର ଜଣେ ସ୍ଥାନୀୟ ବାସୀ ଅଛନ୍ତି। କେଉଁଭଳି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପେସେଣ୍ଟ ମାନେ ଏଠାରେ ଆଡମିଟ ହେଉଛନ୍ତି, ପେସେଣ୍ଟ ମାନଙ୍କର କହିବା ବି କଣ୍ଡିସନ ସେ ସଠିକ ଭାବରେ ସୂଚନା ବି ମଧ୍ୟ ଦେଇପାରୁନାହାନ୍ତି। ଆମେ ଟିକେ ଜଣେ ସ୍ଥାନୀୟ ବାସୀଙ୍କ ସହ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଅନୁଗୁଳରେ ଗୋଟିଏ ଏଭଳି ଅଭାବନୀୟ ଘଟଣା ଆଗରୁ ବି ଘଟିଛି, ଆଜି ବି ମଧ୍ୟ ଘଟିଲା, କଣ କହିବେ ବିଷୟରେ?
ଦେଖନ୍ତୁ, ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯେଉଁଠି ଦୁଇ ଜଣଙ୍କର କାଜୁଆଲିଟି ହେଇଛି ଆମେ ଜାଣିବାକୁ ପାଇଛୁ ଏବଂ 31ରୁ 32 ଜଣ ଆହତ ହୋଇଛନ୍ତି। ସେଥିରୁ 8 ଜଣଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏଠି ଅନୁଗୁଳର ଯିଏ ମାନ୍ୟବର ଏସପି ଅଛନ୍ତି, ସେ ତାଙ୍କର ରୋଗୀମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯାଇପାରିବ ଏବଂ ଆବଶ୍ୟକ ସ୍ଥଳରେ ତାଙ୍କୁ ସ୍ଥାନାନ୍ତର କରିବା ଆବଶ୍ୟକତା ପଡ଼ିଲେ ମଧ୍ୟ ତାଙ୍କୁ ମଧ୍ୟ କରାଯାଇପାରିବ, ସମସ୍ତ ବ୍ୟବସ୍ଥା ହେଇଛି। ତେବେ ଦୁର୍ଘଟଣା ଗୋଟିଏ ସାଧାରଣ କଥା ହେଇଗଲା ଅନୁଗୁଳରେ, କାରଣ ବୋଧହୁଏ କୌଣସି ନା କୌଣସି ଜାଗାରେ ଗାଡ଼ି ଚାଳକମାନେ ହୁଅନ୍ତୁ କିମ୍ବା ରାସ୍ତାଘାଟର କୌଣସି ସମସ୍ୟା ହଉ, ଏଥିପାଇଁ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ତା ଦିଗରେ ପ୍ରଶାସନ ମାନେ କୌଣସି ନା କୌଣସି ପଦକ୍ଷେପ ନେବା ଆବଶ୍ୟକତା ରହିଛି, ନଚେତ ଏଭଳି ଦୁର୍ଘଟଣାରେ ଅନେକ ପ୍ରାଣହାନି ମଧ୍ୟ ଘଟିବାର ସମ୍ଭାବନା ରହିଛି। ତ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ଘଟଣାଟି ଘଟିଛି, ଆପଣଙ୍କର ମାନ୍ୟବର ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ତାଙ୍କ
ଓକେ ରାଜେଶ, ବର୍ତ୍ତମାନ ସମୟରେ ମଧ୍ୟ ଘଟଣାସ୍ଥଳ ମଧ୍ୟ ପୋଲିସ କର୍ମଚାରୀ ପହଞ୍ଚିଛନ୍ତି। କିଭଳି ଭାବରେ ଦୁର୍ଘଟଣା ଘଟିଲା ଆଉ ଡ୍ରାଇଭର ଏବଂ ହେଲ୍ପରଙ୍କର କ'ଣ ପ୍ରତିକ୍ରିୟା ମିଳିଛି ଏବଂ ତାଙ୍କର କ'ଣ ଷ୍ଟେଟମେଣ୍ଟ ଆସୁଛି ଆଉ କିଭଳି ଭାବରେ ମଧ୍ୟ ଯାତ୍ରୀମାନଙ୍କର ମଧ୍ୟ କ'ଣ ଷ୍ଟେଟମେଣ୍ଟ ଆସୁଛି ମଧ୍ୟ ତା ତଦନ୍ତ ପରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଅନୁଗୁଳ ଜିଲ୍ଲା ପ୍ରତିନିଧି ରାଜେଶ ପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ଥିଲା 76ତମ ସାଧାରଣତନ୍ତ୍ର ଦିବସ। ତେବେ ଦିଲ୍ଲୀରୁ ପୁରପଲ୍ଲୀ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ତେବେ ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା ଆଉ ପବନରେ ଭାସି ଆସିଥିଲା ଦେଶପ୍ରେମର ବାସ୍ନା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଦମ୍ ଦେଖାଇଲା ଭାରତ। ରଙ୍ଗାରଙ୍ଗ ଉତ୍ସବରେ ପାଳିତ ହୋଇଛି 76ତମ ସାଧାରଣତନ୍ତ୍ର ଦିବସ। ପ୍ରଦର୍ଶିତ ହୋଇଛି ଦେଶର ସାମରିକ ଶକ୍ତିର ଉତ୍କର୍ଷ। ଏହା ସହ ଦେଶର ସାଂସ୍କୃତିକ ବୈଭବ ପ୍ରତିଫଳିତ ହୋଇଛି ପରେଡରେ। ସମ୍ବିଧାନ ପ୍ରଣୟନ ପ୍ଲାଟିନମ୍ ଜୁବଲିରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ। ଇଣ୍ଡୋନେସିଆର 352 ଜଣ ସଦସ୍ୟ ବିଶିଷ୍ଟ ମାର୍ଚିଂ ଓ ବ୍ୟାଣ୍ଡ କଣ୍ଟିଜେଣ୍ଟ ମଧ୍ୟ ଭାଗ ନେଇଥିଲେ। ପରେଡ ପୂର୍ବରୁ ଇଣ୍ଡିଆ ଗେଟ୍ ନିକଟସ୍ଥ ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କୁ ସ୍ମୃତି ଅର୍ଘ୍ୟ ଅର୍ପଣ କରାଯାଇଥିଲା। ଉତ୍ସବରେ ପ୍ରାୟ 10,000 ସ୍ୱତନ୍ତ୍ର ଅତିଥି ଉପସ୍ଥିତ ଥିବାବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଲ୍ୟୁଟ ଗ୍ରହଣ କରିଥିଲେ। ପରେଡରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 16ଟି ପ୍ରଜ୍ଞାପନ ମେଢ ଏବଂ ବିଭିନ୍ନ କେନ୍ଦ୍ର ମନ୍ତ୍ରଣାଳୟ ଓ ସଂଗଠନର 15ଟି ପ୍ରଜ୍ଞାପନ ମେଢ ପ୍ରଦର୍ଶିତ ହୋଇଥିଲା। ଚଳିତ ବର୍ଷ ଥିମ୍ ରହିଥିଲା ସ୍ୱର୍ଣ୍ଣିମ ଭାରତ, ବିରାସତ ଔର ବିକାଶ। ପରେଡରେ BrahMos missile, Pinaka rocket system, Akash air defence system ଆଦି ପ୍ରଦର୍ଶିତ ହୋଇଥିଲା। ଏହା ସହ ଆର୍ମିର ବ୍ୟାଟେଲ ସର୍ଭେଲାନ୍ସ ସିଷ୍ଟମ ସଞ୍ଚୟ, ଡିଆରଡିଓର Pralay tactical missile, T-90 Bhishma tank, Naga missile system ବି ପ୍ରଦର୍ଶିତ ହୋଇଥିଲା। ଦେଶର ସଶସ୍ତ୍ର ବାହିନୀର ଗୌରବର କୀର୍ତ୍ତି ବହନ କରୁଥିବା ତିନି ବାହିନୀ ପକ୍ଷରୁ ଏକ ମିଳିତ ଟାବ୍ଲୁ ବି ପରେଡରେ ଭାଗ ନେଇଥିଲା। ଡିଆରଡିଓର ଟାବ୍ଲୁର ଥିମ୍ ଥିଲା ରକ୍ଷା କବଚ। ବାୟୁସେନାର C-130J Super Hercules, C-17, C-17 Globemaster, Su-30 fighter jet, Su-30 fighter jet, ତଟରକ୍ଷୀ ବାହିନୀର ତିନୋଟି ଡୋର୍ନିୟର ଏୟାରକ୍ରାଫ୍ଟ ବି ନିଜ ଉତ୍କର୍ଷତା ପ୍ରଦର୍ଶନ କରିଥିଲେ। ସେହିପରି କର୍ପସ ଅଫ୍ ସିଗ୍ନାଲ୍ସର ଏକ ମୋଟରସାଇକେଲ ଟିମ୍ ପ୍ରଦର୍ଶିତ କରିଥିଲେ ଡେୟାର ଡେଭିଲ୍ ଶୋ। କର୍ତ୍ତବ୍ୟ ପଥରେ ରଙ୍ଗାରଙ୍ଗ ସାଂସ୍କୃତିକ ପ୍ରଦର୍ଶନ କରିଥିଲେ ପ୍ରାୟ 5000 କଳାକାର। ସାରେ ଜହାଁ ସେ ଆଚ୍ଛା ଗୀତରେ ଦର୍ଶକଙ୍କୁ ବିମୋହିତ କରିଥିଲେ 300 ଶିଳ୍ପୀ। ସାଧାରଣତନ୍ତ୍ର ଦିବସକୁ ଆଖି ଆଗରେ ରଖି ସାରା ଦିଲ୍ଲୀରେ ମୁତୟନ ହୋଇଥିଲେ 70 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଏବଂ 70,000 ପୋଲିସ।
ସାରା ସହର ରହିଥିଲା 2500 ସିସିଟିଭି ନଜର ବଳୟରେ। Bureau report, MBC TV. ସେପଟେ ମଧ୍ୟ କଟକର ବିଡ଼ାନାସୀ ମିନି ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ଏହି ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ବିଧାନ ପ୍ରଣୟନ ଦିବସ ଉପଲକ୍ଷେ ଦେଶର ସାର୍ବଭୌମ ଅଖଣ୍ଡତାକୁ ସର୍ବଦା କିପରି ବଜାୟ ରଖିହେବ ତାହା ଉପରେ ଗୁରୁତ୍ୱାରୋପ କରିବା ସହ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିଥିଲେ ଯେ ସେ 7 ମାସ ତଳେ ଯେଉଁ ଆଶା ରଖି ରାଜ୍ୟବାସୀ ନୂଆ ସରକାର ଗଠନ କରିଥିଲେ, ନିର୍ବାଚନ ଇସ୍ତାହାର ଯାହା ରହିଥିଲା ତାହାକୁ ପୂରଣ କରିଛି ବିଜେପି ସରକାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ସୁଭଦ୍ରା ଯୋଜନା ଲାଗୁ କରିବା, ଧାନର ସର୍ବନିମ୍ନ ସହାୟକ ଇତ୍ୟାଦି ଥିଲା ସରକାରଙ୍କ ପ୍ରଥମ ଉପଲବ୍ଧି। 80 ଲକ୍ଷ ମହିଳା ସୁଭଦ୍ରା ଯୋଜନାକାରୀ ପ୍ରଥମ କିସ୍ତି ମଧ୍ୟ ପାଇସାରିଛନ୍ତି। ବାକି ଥିବା ଅନ୍ୟ ମହିଳାଙ୍କୁ ଖୁବ୍ ଶୀଘ୍ର ମିଳିବ। ଏହା ସହ 20ରୁ ଉର୍ଦ୍ଧ୍ୱ ପ୍ରଜ୍ଞାପନ ମେଢ଼ ଏହି ପରେଡରେ ସାମିଲ ହୋଇଥିଲେ। ଏହି ଦିବସରେ ଉପଲକ୍ଷେ କଟକର ମେଧାବୀ ଛାତ୍ରଛାତ୍ରୀ, ସମାଜସେବୀ, ପୋଲିସ ଅଧିକାରୀ, ସାମ୍ବାଦିକଙ୍କୁ ପୁରସ୍କୃତ କରାଯାଇଥିଲା। ଏମ୍ବିସି ଟିଭିର କଟକ ସିଟି ରିପୋର୍ଟର ଜିତେନ୍ଦ୍ର ପ୍ରସାଦଙ୍କୁ ଜଣେ ଦକ୍ଷ ସାମ୍ବାଦିକ ଭାବେ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହାପରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ମହାନଗର ନିଗମ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ମୁଖ୍ୟମନ୍ତ୍ରୀ ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ସମିତି ତରଫରୁ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ଏଠି ଅନୁଷ୍ଠିତ ହେଉଛି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଅତ୍ୟନ୍ତ ଇଏ ସୌଭାଗ୍ୟର କଥା, ଯେଉଁମାନେ ବ୍ଲଡ ଡୋନେସନ ଏ କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ ବ୍ଲଡ ଦେଉଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଭଳି ଏକ ପବିତ୍ର ଦିନରେ, ଏକ ସାଧାରଣତନ୍ତ୍ର ଦିବସରେ ସେମାନେ ବ୍ଲଡ ଡୋନେସନ କରୁଛନ୍ତି। କିଛି ପିଲାମାନେ 13 ଥର ଦେଲେଣି, ଜଣେ ପିଲା 13 ଥର ଦେଲାଣି, ଗୋଟେ ଝିଅ ପିଲା।
ସେପଟେ ବିଜେଡି ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ମଧ୍ୟ ପତାକା ଉତ୍ତୋଳନ କରିଥିଲେ ସଭାପତି ନବୀନ ପଟ୍ଟନାୟକ। ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କ ନାତୁଣୀ ମିତ୍ରା ପଣ୍ଡାଙ୍କୁ ମଧ୍ୟ ସମ୍ମାନିତ କରିଥିଲେ ନବୀନ। ଏହି ଅବସରରେ ସାଧାରଣତନ୍ତ୍ର ଦିବସ ଶୁଭେଚ୍ଛା ଜଣାଇଥିଲେ। ଭାରତ ଏକ ମହାନ ଦେଶ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ସ୍ୱାଧୀନତା ଆସିଥିଲା। ସାରା ବିଶ୍ୱରେ ଶାନ୍ତି ଅହିଂସାର ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୋର ସମ୍ମାନ ଜଣାଉଛି। ଆମ ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକରଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ବହୁ ଭାଷାକୁ ନେଇ ଗଠିତ ଭାରତକୁ ଏକ ସୂତ୍ରରେ ବାନ୍ଧି ରଖୁଛି ଆମ ସମ୍ବିଧାନ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଜେଡିରେ ହେବ ନବକଳେବର। ଏହାର ଭିତରେ ଭାଙ୍ଗିଛି ବିଜେଡିର ସମସ୍ତ ପ୍ରମୁଖ ସଂଗଠନ। ବିଜେଡି ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳକୁ ଭାଙ୍ଗିବା ସହିତ ବିଜୁ ଯୁବ ଛାତ୍ର ସଂଗଠନ, ଶ୍ରମିକ ସାମୁଖ୍ୟ, ଲିଗାଲ ସେଲକୁ ଭାଙ୍ଗି ଦିଆଯାଇଛି। ତେବେ ବିଜେଡିର ସାଂଗଠନିକ ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧାୟକ ପ୍ରତାପ ଦେବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ କରାଯାଇଛି। ଆଉ ଖୁବ୍ ଶୀଘ୍ର ବିଜେଡିରେ ନବକଳେବର ହେବାକୁ ଯାଉଛି। ରାଜଧାନୀ ଲୁଟେରାଙ୍କ ଆତଙ୍କରାଜ। ଏହାର ଭିତରେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବଡ଼ ଧରଣର ଡକାୟତି ହୋଇଛି। ଏହାର ଭିତରେ ରାତିରେ ଘରେ ପଶି କଳାକାନା ବୁଲାଇଛନ୍ତି ଦୁର୍ବୃତ୍ତମାନେ। ନୂଆପାଲି ବାସଭବନରେ ପଶି ଟଙ୍କା, ସୁନା ଅଳଙ୍କାର ଲୁଟ୍ ହୋଇଛି, ଯାହାର ଭିଡ଼ିଓ ବି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବା ସହିତ ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଭୁବନେଶ୍ୱର ଭିଆଇପି ଅଞ୍ଚଳର ନୂଆପଲ୍ଲୀରେ ଏଭଳି ଲୁଟ୍ ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ସାଧାରଣତନ୍ତ୍ର ଦିବସ ଥିବାବେଳେ ସାରା ରାତି ପୋଲିସ ପେଟ୍ରୋଲିଂ କରୁଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ ମଧ୍ୟ କରାଯାଇଛି। କିନ୍ତୁ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ, ଯାହା ପୋଲିସର ପାରିବା ପଣିଆକୁ ନେଇ ପଦାରେ ପକାଇଛି। ସାଧାରଣତନ୍ତ୍ର ଦିବସରେ ପରେଡ୍ ପାଇଁ ଯାଉଥିଲା ଆଉ ବଢ଼ିଲା ବଡ଼ ଦୁର୍ଘଟଣା। ଏହାରି ଭିତରେ ଗାଁଠୁ ସହର ସବୁଠି ଉତ୍ସବମୁଖର ଥିବାବେଳେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ ପରିସର। ତେବେ ପ୍ୟାରେଡ୍ ପାଇଁ ପ୍ୟାରେଡ୍ ଗ୍ରାଉଣ୍ଡରେ ଯୋଗ ଦେବା ପାଇଁ ଏକ ଡାଲା ପିକଅପ୍ ଗାଡ଼ିରେ ଯାଉଥିଲେ 23 ଜଣ ଛାତ୍ରଛାତ୍ରୀ। ତେବେ ଯାହାରି ଭିତରେ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍, ଏଥିରେ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଦେଖନ୍ତୁ ରିପୋର୍ଟ।
ଅଧା ରହିଗଲା ପ୍ୟାରେଡ୍। ଆଠଗଡ଼ ଅଂଶୁପା ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ଉତ୍ତର ବାଙ୍କି ବ୍ଲକ ଅନ୍ତର୍ଗତ ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ମୃତ। ସେଥିରେ ଥିବା ପିଲାଙ୍କ ମଧ୍ୟରୁ 23 ଜଣ ଆହତ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 12 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ମଧ୍ୟରୁ କଟକ ଯାଉଥିବା ବେଳେ ବାଟରେ ମାଧପୁର ନିକଟରେ ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ବେହେରାଙ୍କ ମୃତ୍ୟୁ ହୋଇଥିଲା। ଦୁଇ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। ସୌମ୍ୟଙ୍କ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ଆଠଗଡ଼ ମେଡିକାଲରେ ପହଞ୍ଚିଲା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ପ୍ୟାରେଡ କରି।
କୋଉ ଗାଡ଼ିରେ ଯାଉଥିଲ?
ପିକଅପ୍।
କୋଉଠିକି ଯାଉଥିଲ?
ସରଣ୍ଡା।
କୋଉ ସ୍କୁଲରେ ପଢୁଥିଲ?
High school.
କଣ ହେଲା କଣ?
ଗାଡି ଓଲଟି ପଇଲା।
କେମିତି କଣ ଉଠିଲା?
ସ୍ପିଡି ନଉଥିଲେ, ଟର୍ନିଂ ରେ ଓଲଟି ପଇଲା। 25 ସ୍ପିଡି ନଉଥିଲେ, ଟର୍ନିଂ ରେ ଓଲଟି ପଇଲା।
ସକାଳେ 7ଟା କି 7:30 ବେଳକୁ।
ସ୍କୁଲ ଯାଇଥିଲେ?
ସ୍କୁଲ ଯାଇଥିଲୁ ପ୍ୟାରେଡ କରିବାକୁ ସରଣ୍ଡା ଏଠି ପଡିଆଠିକି। ତାପରେ ସେମିତି ତାଙ୍କୁ କହୁଛୁ ଆସ୍ତେ ଆସ୍ତେ ଚାଲ, ସେ ଟର୍ନିଂରେ ପୁରା ଜୋରସୋର ନେଇଗଲେ, ତିନି ଚାରି ଗଡା ଗଡ଼ିଗଲୁ ଗାଡି ପିକଅପରେ।
କେତେ ଜଣ ଥିଲେ?
24 ଜଣ। ବାଇକରେ। ଜାଣିନୁ।
ଛାତ୍ରଛାତ୍ରୀଙ୍କୁ ଏପରି ବିପଦପୂର୍ଣ୍ଣ ଭାବେ ପରିବା ଝୁଡ଼ି ବୁହା ହେଲା ଭଳି ଏକ ପରିବା ବୁହା ଡାଲା ଗାଡ଼ିରେ କିଭଳି ପ୍ୟାରେଡ୍ ସ୍ଥଳୀକୁ ପଠାଗଲା, ଯେଉଁଥିପାଇଁ ଆଜି ଏକ ବଡ଼ ଦୁର୍ଘଟଣା ଘଟିବା ସହିତ ଏକ ନିରୀହ ଛାତ୍ରର ଜୀବନ ଚାଲିଗଲା। ଏଥିପାଇଁ ସମ୍ପୃକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି କଟକ ଜିଲ୍ଲା ପ୍ରଶାସନ। ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଭଳି ଘଟଣା ଏକ ଧର୍ତ୍ତବ୍ୟ ଅପରାଧ। ଏ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ କ୍ଷତିପୂରଣ ଦିଆଯିବ। ଅନ୍ୟ ଆହତଙ୍କୁ 30,000 ଟଙ୍କା ସହାୟତା ରାଶି ଘୋଷଣା କରିଛି ଶିକ୍ଷା ବିଭାଗ। ଏଥିସହିତ ପୁରା ଘଟଣାର ତଦନ୍ତ କରାଯିବ ବୋଲି କଟକ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ସେପଟେ ଘଟଣାର ତଦନ୍ତ ଆରମ୍ଭ ହୋଇଛି ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ଖବର ପାଇ ଆଠଗଡ଼ ମେଡିକାଲ ପରିସରରେ ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା, ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ଆହତ ଛାତ୍ରଛାତ୍ରୀମାନଙ୍କୁ କିଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିନେଇ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ଆଜି ସକାଳେ ଆମର ବାଙ୍କି ବ୍ଲକର ମାଳବିହାରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଆରାଉଣ୍ଡ 25 ଜଣ ପିଲାଙ୍କୁ ଗୋଟେ ଗାଡ଼ିରେ ନିଆହେଉଥିଲା ଗୋଟେ ପ୍ରୋଗ୍ରାମକୁ, ଆଉ ଗୋଟେ ସ୍କୁଲର ରିପବ୍ଲିକ ଡେ ସେଲିବ୍ରେସନ ପାଇଁ। ତ ସେଠି ବାଟରେ ଗଲାବେଳେ ଗାଡ଼ିଟି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବାରେ ଏଥିରେ ପୁଅ ଝିଅ ସମସ୍ତେ ଥିଲେ। ସେ 25 ଜଣ ପିଲା ଯେଉଁ ଥିଲେ, ଅଷ୍ଟମରୁ ଦଶମ ପିଲା। ଯାହା ଏବେ ଖବର ଆସୁଛି କି ଆଠଗଡ଼ ହସ୍ପିଟାଲରେ ଗୋଟେ ପିଲାର ଡେଥ୍ ହେଇଛି, ଆଉ 12 ଜଣ ପିଲା, 6 ଜଣ ପୁଅ, 6 ଜଣ ଝିଅ SCB ମେଡ଼ିକାଲରେ ତ ଏବେ ଆଡ଼ମିସନ୍ ହେଇଛନ୍ତି। ଏଠି ଆମେ ସମସ୍ତେ ଅଛୁ। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମର କଲେକ୍ଟର ସାର୍, ତ ହେଡ଼ମାଷ୍ଟର ତାଙ୍କ ନିଜର ଯେଉଁ ଡିସିସନ୍ ନେଇକି ପିଲାଙ୍କୁ ଗୋଟେ ପିକଅପ୍ ଭ୍ୟାନ୍ରେ ପଠେଇଛନ୍ତି, ସେଇଟା ଗୋଟେ ବହୁତ ଭୁଲ ପଦକ୍ଷେପ ନେଇଛନ୍ତି। ତ ଏଥିପାଇଁ ସେ ଯେହେତୁ ଗୋଟେ ସିନିୟର ସେ ହେଡ଼ମାଷ୍ଟର, ତ ଆମେ ଅଲରେଡ଼ି ଚିଠି କରିସାରିଲୁଣୁ ଡାଇରେକ୍ଟର ସେକେଣ୍ଡାରୀ ମହୋଦୟଙ୍କୁ କି ତାକୁ ଆଜି ସସ୍ପେଣ୍ଡ କରିବା ପାଇଁ। ତାପରେ ଧୀରେ ଧୀରେ ଇନକ୍ୱାରି କଲା ପରେ ଯାହା କିଛି ଆମ ସାମ୍ନାକୁ ଆସିବ, ତ ଆମେ ଆଜ୍ ପର୍ ଦ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଆମେ ଆକ୍ସନ୍ ନେବୁ।
ବାଟରେ ସେମାନଙ୍କର ଗୋଟେ ଟର୍ଣ୍ଣିଂରେ ଗାଡ଼ି ପଲଟିବା କାରଣରେ ସେଇଠି ଆକ୍ସିଡେଣ୍ଟ ହେଇଛି और ଷ୍ଟୁଡେଣ୍ଟସ୍ ଇଞ୍ଜର୍ଡ ହେଇଛନ୍ତି। ଆଉ ଇମିଡ଼ିଏଟଲି ସେମାନଙ୍କୁ ଆଠଗଡ଼ ମେଡ଼ିକାଲକୁ ସେଠି ସ୍ଥାନାନ୍ତର କରାହେଇଥିଲା। ତାପରେ ସେଠୁ ସେମାନଙ୍କୁ ରେଫର କରାହେଇଛି ଆମର ବଡ଼ ମେଡ଼ିକାଲକୁ। ଆଉ ଜଣେ ଷ୍ଟୁଡେଣ୍ଟର ସେଠି ତାଙ୍କର ପ୍ରାଣ ହରାଇଛି, ଆଉ ବାକି ସବୁ ଷ୍ଟୁଡେଣ୍ଟସକୁ ଏଠି ଟ୍ରିଟମେଣ୍ଟ ଦିଆଯାଉଛି।
ଆକ୍ସିଡେଣ୍ଟ ହେଲା, ସେ ଗୋଟେ ପିକଅପ୍ରେ କେମିତି ନେଇଗଲେ, ସେ ଜିନିଷ ଇନକ୍ୱାରି?
ସବୁ ବର୍ତ୍ତମାନ ଇନକ୍ୱାରି କରାଯାଉଛି और ଯେଉଁମାନେ ବି ପଛରେ ଯାହାର ବି ଭୁଲ ଅଛି, ଯେଉଁମାନେ ବି ଦୋଷୀ ଅଛନ୍ତି, ସମସ୍ତଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ କରିବା, ବଡ଼ ହେଲେ ଦେଶ ମାତୃକାର ସେବା କରିବା, ଏମିତି କେତେ ଆଶା ନେଇ ପ୍ୟାରେଡ୍ ଗ୍ରାଉଣ୍ଡକୁ ଯାଉଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଏକ ନିଷ୍ପାପ ଛାତ୍ରର ଜୀବନ ଚାଲିଗଲା। ଏଥିପାଇଁ କର୍ତ୍ତୃପକ୍ଷଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ହିଁ ଅପେକ୍ଷା। ଆଠଗଡ଼ରୁ ମନୋଜ ନାୟକଙ୍କ ରିପୋର୍ଟ, MBC TV.
ସେଠୁ ଅନୁଗୁଳ ଜିଲ୍ଲା କୋଇଓ ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ତେବେ ଦୁର୍ଘଟଣା ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅନୁଗୁଳ ଦୁଇ ଜଣ ରୋଷେଇଆ କଳମଛୁଆଁ ଗ୍ରାମରେ ଏକ ବିବାହ ଭୋଜି ଏକ ବାଇକ୍ରେ ଯାଉଥିବା ବେଳେ ବିପରୀତ ପାର୍ଶ୍ୱରୁ ଆସୁଥିବା ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଯାହାଫଳରେ ଉଭୟ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଗୁରୁତରକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତା ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପିକନିକ୍ କରିବାକୁ ଆସି ଭାସିଗଲେ ପର୍ଯ୍ୟଟକ। ତେବେ କରଞ୍ଜିଆ ଭୀମକୁଣ୍ଡରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାରେ ଜ୍ୟୋତିମଠରେ କାର୍ଯ୍ୟ କରୁଥିବା 17 ଜଣ କର୍ମଚାରୀ ପିକନିକ୍ କରିବା ପାଇଁ ଭୀମକୁଣ୍ଡ ଆସିଥିଲେ। ତେବେ 3100 ଟଙ୍କାରେ ଧାନ କୁଇଣ୍ଟାଲ ବିକିବୁ, ଅନେକ ବର୍ଷ ପରେ ଚାଷରୁ ମଧ୍ୟ ଲାଭ ପାଇବୁ, ଏଭଳି କିଛି ସୁନେଲି ସ୍ୱପ୍ନ ସରକାର ଦେଖାଇଥିଲେ। ହେଲେ 3100 ଟଙ୍କାରେ ଧାନ କିଣିବ କିଏ? ତେବେ କେବଳ ସରକାର କିଣିବେ, ହେଲେ ମଣ୍ଡିର ଅବ୍ୟବସ୍ଥା ଦେଖିବା ପରେ ଚାଷୀଙ୍କ ମନ ଏବେ ମଉଳି ଯାଇଛି। ଦେଖନ୍ତୁ ରିପୋର୍ଟ।
ବାତ୍ୟା ଦାନା ଆଉ ତାପରେ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଧାନ ମାନ ମଧ୍ୟ ନଷ୍ଟ ହୋଇଛି। ଭଦ୍ରକ ଜିଲ୍ଲାରେ ବିଳମ୍ବରେ ଧାନ ମଣ୍ଡି ଖୋଲିବା ପୂର୍ବରୁ ପଶ୍ଚିମବଙ୍ଗ ଦଲାଲମାନଙ୍କୁ ଧାନ ଦେଇଥିଲେ। ଏବେ ମଣ୍ଡି ଖୋଲିବା ପରେ ମିଲରମାନଙ୍କ କଟନୀ ଛଟନୀ ପାଇଁ ଚାଷୀମାନେ ଧାନ ନ ଦେଇ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଅନ୍ୟପଟେ ଭାଗ ଚାଷୀମାନେ ପଶ୍ଚିମବଙ୍ଗ ଧାନ ଦଲାଲମାନଙ୍କୁ ଧାନ ଦେଉଥିବା ବେଳେ କଟନୀ ଛଟନୀକୁ ବିରୋଧ କରି କିଛି ଚାଷୀ ମଧ୍ୟ କମ୍ ଦରରେ ଦଲାଲକୁ ଧାନ ଦେଉଛନ୍ତି।
ତାର ଅସୁବିଧା ହେଉଛି ମିଲର ମାନଙ୍କର ମନମାନି। ପ୍ରଥମ କଥା ହେଲା, ସରକାର କହୁଥିବା ବେଳେ କୌଣସି କଟନୀ ଛଟନୀ ନ ହେବା ପାଇଁ, କିନ୍ତୁ ସେମାନେ 8 କିଲୋ ଧାନ ବାଧ୍ୟତାମୂଳକ ଭାବେ କାଟୁଛନ୍ତି। ଧାନର ମାନର କୋହଳ କ'ଣ କରିବେ, ସେ 6 କିଲୋ ଜାଗାରେ 8 କିଲୋ କାଟିବାର ମାନେ ବ୍ୟବସ୍ଥା କରୁଛନ୍ତି। ସବୁ ଶୁଣିବି।
8 କୁଇଣ୍ଟାଲ କ'ଣ ପାଇଁ ଆପଣ 8 କେଜି କୁଇଣ୍ଟାଲ ଉପରେ ଯଦି କାଟିବେ, ତାହେଲେ ଏଠି ଯେଉଁମାନେ ବେପାରୀ, ସେକ୍ରେଟାରୀ କୁହନ୍ତୁ, ଆପଣ ARCS, CSO କୁହନ୍ତୁ, କଲେକ୍ଟର କୁହନ୍ତୁ, ଏମାନେ ଡିଭିଡେଣ୍ଡରେ ରହିବେ, ଏମାନେ ମୁନାଫା ପାଇଁ ଏମାନେ ଚାହୁଁଛନ୍ତି।
ଯଦିଓ ଧାନର ମାନ ଏତେଟା ଭଲ ନାହିଁ, ତଥାପି ଆମେ ସେ ବିଷୟରେ ଆଲୋଚନା କରୁଛୁ। ପଶ୍ଚିମବଙ୍ଗ ଦଲାଲମାନେ ସକ୍ରିୟ ଅଛନ୍ତି। ଯଦି ଅଭିଯୋଗ ଆସେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଭଦ୍ରକ ଜିଲ୍ଲାପାଳ ବିଭିନ୍ନ ଧାନ ମଣ୍ଡି ପରିଦର୍ଶନ କରିଛନ୍ତି। ଯଦିଓ ଭଦ୍ରକ ଜିଲ୍ଲାରେ ମଣ୍ଡି ବିଳମ୍ବରେ ଖୋଲିଛି, କିଛି ମଣ୍ଡିରେ ଏପରି ଅଭିଯୋଗ ଆସିଛି। ଖୁବ୍ ଶୀଘ୍ର ତାର ସମାଧାନ ହୋଇଯିବ ଓ ଟୋକନ ପାଇଥିବା ଚାଷୀଙ୍କୁ ଲିଷ୍ଟ ଅନୁସାରେ ଧାନ ଦେବେ। ଯେଉଁ ଚାଷୀଙ୍କ ଅଧିକ ଧାନ ଅଛି ସେମାନେ ଅନ୍ୟ ଆଡ଼େ ବିକ୍ରି କରିପାରିବେ।
ଏବେ ଏପର୍ଯ୍ୟନ୍ତ ଟୋକନ ଲାପ୍ସ ଆମ ମାଳଦା ସୋସାଇଟିରେ ହେଇନି। 6 ତାରିଖରେ ଆମର ପ୍ରଥମ ଟୋକନ ଥିଲା। 6 ତାରିଖ 8, 10, 15, 52 ବର୍ତ୍ତମାନ ଗଲାଣି, ଟୋକନ ଲାପ୍ସ କିଛି ହେଇନି। କିନ୍ତୁ ମିଲର ଯଦି ଗାଡ଼ି ବଟାନ୍ତା, ଧାନଟା ଯେତେ ଶୀଘ୍ର ଉଠିଯାନ୍ତା ସେତେ ସୁବିଧା ହୁଅନ୍ତା।
ଚାଷୀଙ୍କ ଉପରେ ତ ନିଶ୍ଚୟ ପ୍ରଭାବ ପଡ଼ୁଛି। କଟନୀ ଛଟନୀ ତ ହେଉଛି। କଟନୀ ଛଟନୀରେ ପ୍ରତି ଇଏରେ 700ରେ 7 କିଲୋ 8 କିଲୋ ଭିତରେ ହିଁ କଟିଂ ହେଉଛି। ଆଉ
କଟନୀ ଛଟନୀକୁ ବିରୋଧ ହେଉଥିବାରୁ ଚାଷୀ ଅସନ୍ତୋଷ ଦେଖାଦେଇଥିବା ବେଳେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ତୁରନ୍ତ ଏହାର ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କଟନୀ ଛଟନୀ ଉପରେ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ଏବେ ଚାଷୀଙ୍କ ନଜର। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଦେବପ୍ରସାଦ ବାରିଙ୍କ ରିପୋର୍ଟ, MBC TV.
ଆସିଲା ଦନ୍ତା ହାତୀର ମୃତ୍ୟୁ ଘଟଣା। ତେବେ ସମ୍ବଲପୁର ଜିଲ୍ଲା ବନଖଣ୍ଡର ସଦର ବନାଞ୍ଚଳ ଅନ୍ତର୍ଗତ ଖସୁଆପଲ୍ଲୀ ନିକଟରେ ଏକ ବଣୁଆ ଦନ୍ତା ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଖସୁଆପଲ୍ଲୀ ଗାଁ ନିକଟରେ ଏକ ଦନ୍ତା ହାତୀ ମୃତଦେହ ପଡ଼ିଥିବା ନେଇ କିଛି ଲୋକ ଦେଖିବା ପରେ ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇଁ ଘଟଣାସ୍ଥଳକୁ ବନ ବିଭାଗ କର୍ମଚାରୀ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ତେବେ କେଉଁ କାରଣରୁ ହାତୀର ମୃତ୍ୟୁ ଘଟିଛି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ପାୱାର କଲେ ଜିଲ୍ଲା ପରିଷଦ ସଦସ୍ୟ। ତେବେ କ୍ଷମତାର ପ୍ରଭାବ ଦେଖାଇ ଜଣେ ନିରୀହ ମହିଳାଙ୍କୁ ତଳେ କଚାଡ଼ି ମାଡ଼ ମାରିଲେ। ଏଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ମୟୂରଭଞ୍ଜ ଜିଲ୍ଲା 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଉର୍ମିଳା ସେଠୀ। ଉର୍ମିଳା ତାଙ୍କର ଜଣେ ସହଯୋଗୀ ମିଳିତ ଭାବେ ଅନ୍ୟ ଜଣେ ମହିଳାଙ୍କୁ ମାରାତ୍ମକ ଆକ୍ରମଣ କରିଥିବାର ଭିଡ଼ିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଭାବେ ଜଣେ ମହିଳାଙ୍କୁ ଜଣେ ଲୋକପ୍ରତିନିଧି ମାଡ଼ ମାରିବା ପଛରେ ରହିଛି ଏକ ବୃହତ ସ୍ୱାର୍ଥ। ତେବେ ସାଧାରଣ ଲୋକଙ୍କ କହିବା ଅନୁସାରେ ନିରୀହ ମହିଳା ଜଣକ ଏକ ସରକାରୀ ଜମି ଦଖଲ କରି ସେଠାରେ ରହୁଛନ୍ତି। ହେଲେ ସେହି ସରକାରୀ ଜମି ଉପରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଆଉ ସେହି ମହିଳାଙ୍କଠାରୁ ଜିଲ୍ଲା ପରିଷଦ ସଦସ୍ୟ ଜମିଟିକୁ ନେବାକୁ ଚାହିଁଥିବା ବେଳେ ମହିଳା ଜଣକ ରାଜି ହୋଇନଥିଲେ। ଆଉ ଯାହାଫଳରେ ଉର୍ମିଳା ତାଙ୍କ ସହଯୋଗୀ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି। ପିକନିକ୍ କରିବାକୁ ଆସି ଭାସିଗଲେ ପର୍ଯ୍ୟଟକ। କରଞ୍ଜିଆ ଭୀମକୁଣ୍ଡରେ ଘଟିଥିବା ଭଳି ଅଘଟଣ। ତେବେ ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ଜ୍ୟୋତିମଠରେ କାର୍ଯ୍ୟ କରୁଥିବା 17 ଜଣ କର୍ମଚାରୀ ପିକନିକ୍ କରିବା ପାଇଁ ଭୀମକୁଣ୍ଡ ଆସିଥିଲେ। ତେବେ ସେଠାରେ ଗାଧୋଇବା ବେଳେ ନଦୀରେ ଭାସି ଜଣେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ନିଖୋଜ ବ୍ୟକ୍ତି ଜଣକ ବିଶ୍ୱଜିତ ଦାସ ବୋଲି ଜଣାପଡ଼ିଛି।
ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇ ନିଖୋଜ ହେଲେ ବ୍ୟକ୍ତି। ତେବେ ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା କୁମ୍ଭାରୀ ଗ୍ରାମରୁ ଆସିଛି ଏଭଳି ଅଘଟଣ। ତେବେ ସୂଚନା ଅନୁସାରେ କୁମ୍ଭାରୀ ଗାଁର ଦେବବ୍ୟାସ ରଣା ଗତ 22 ତାରିଖରେ ସୁଲିଆ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ଶେଷରେ କୌଣସି ଉପାୟ ନ ପାଇ ପରିବାର ଲୋକେ ସଇଁତଲା ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କର କୌଣସି ଖବର ମିଳିପାରିନାହିଁ। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁକା ଗ୍ରାମବାସୀ ଏବଂ ପରିବାର ଲୋକେ ଦାବି କରିଛନ୍ତି। ବାଟରେ ଧର ନାହିଁ ଘାଟରେ ଧର, ତେବେ ବେଆଇନ ବାଲି ଘାଟ ବନ୍ଦ କର, ଏମିତି କିଛି ଦାବି କରି 3 ଦିନ ଧରି ଅହରତ୍ର ଧାରଣା ବସିଛନ୍ତି ଭଦ୍ରକ ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଅଭିଯୋଗ ଅନୁସାରେ ଭଦ୍ରକ ଜିଲ୍ଲାରେ ବେଆଇନ ଭାବେ ବାଲି ଚାଲାଣ ଅଭିଯୋଗରେ ବାଲି ବୋଝେଇ ଗାଡ଼ିଗୁଡ଼ିକ ଠାରୁ ଲକ୍ଷାଧିକ ଟଙ୍କାର ଜରିମାନା କରାଯାଉଛି। ଅନେକ ସମୟରେ ଗାଡ଼ିକୁ ମଧ୍ୟ ଜବତ କରାଯାଉଛି। ବେଆଇନ ବାଲିଘାଟ ଗୁଡ଼ିକ ଉପରେ ଚଢ଼ାଉ କରେ ନାହିଁ ପ୍ରଶାସନ, କିନ୍ତୁ ଯେଉଁ ଖାଦାନ ବା ଘାଟରୁ ଗାଡ଼ି ଲୋଡ୍ ହେଉଛି ସେହି ଘାଟ କିମ୍ବା ଖାଦାନରେ ପୋଲିସ ଚଢ଼ାଉ କରି ଭୁଲ କାଗଜପତ୍ର ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଭଦ୍ରକ ଜିଲ୍ଲା ଟ୍ରକ୍ ମାଲିକମାନେ 11 ଦଫା ଦାବିରେ 3 ଦିନ ଧରି ଭଣ୍ଡାରୀପୋଖରୀ ତହସିଲ ସମ୍ମୁଖରେ ଅହରତ୍ର ଧାରଣା ଦେଇଛନ୍ତି। ଆସନ୍ତାକାଲିଠାରୁ ଡଲଫିନ୍ ଗଣନା ଆରମ୍ଭ ହେବାକୁ ଯାଉଛି। ଏହାରି ଭିତରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓ ଭିତରକନିକାର ଜାତୀୟ ଉଦ୍ୟାନରେ ଆସନ୍ତାକାଲିଠାରୁ 3 ଦିନ ଧରି ଡଲଫିନ୍ ଗଣନା କରାଯିବ। ତେବେ ଏହାରି ଭିତରେ 27, 28, 29 ତାରିଖ ପର୍ଯ୍ୟନ୍ତ ଚାଲିବ ଡଲଫିନ୍ ଗଣନା। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ ଏବଂ ଭିତରକନିକା ମଧ୍ୟରେ ଥିବା ନଦୀ ନାଳମାନଙ୍କ ଡଲଫିନ୍ ଗଣନା ହେବ। ଗଣନା ସମୟରେ ବାଇନାକୁଲାର, GPS, camera, handycam ପ୍ରଭୃତି ସାମଗ୍ରୀ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଘନକୁହୁଡ଼ିରେ ଏବେ ମିଳିବ ନାହିଁ ନିସ୍ତାର। ଏହାରି ଭିତରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି ଆକ୍ତାକ୍ତା କରିବ କୁହୁଡ଼ି। ତେବେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସମୟ ଶେଷ ହେଉଛି, 9:07 ରଖିବା। ନମସ୍କାର।